ଖୁଣ୍ଟିଆ ଗ୍ରାମ ପଞ୍ଚାୟତଠାରେ ଜୈବିକ ପ୍ରଣାଳୀରେ କୃଷିକାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରୋତ୍ସାହନ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଭାରତ ସରକାରଙ୍କ ପ୍ରତିଷ୍ଠାନ ଏନ୍ବିଆର୍ଆଇ ସହଯୋଗରେ ଫାର୍ମ ଟ୍ୟୁଟର ନାମକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଜୈବିକ ପ୍ରଣାଳୀରେ କୃଷିକାର୍ଯ୍ୟ ନିମନ୍ତେ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ପଞ୍ଚାୟତର ଅଧିକାଂଶ ଚାଷୀ ଭାଗ ନେଇଥିଲେ। ରାସାୟନିକ ସାରର ଅପକାରିତା ଏବଂ ଜୈବିକ ସାରର ଉପକାରିତା ଉପରେ ଚିଫ୍ ମ୍ୟାନେଜିଂ ଡାଇରେକ୍ଟର କୃଷ୍ଣଚନ୍ଦ୍ର ନାୟକ ଚାଷୀଙ୍କୁ ବୁଝାଇଥିଲେ। ଶେଷରେ ଚାଷୀ ଜୈବିକ ସାର ପ୍ରୟୋଗ କରିବା ଏବଂ ସୁସ୍ଥ, ସବଳ ଓ ନିରୋଗ ରହିବା ପାଇଁ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ହୀରାଧର ସାହୁ, ସୁବ୍ରତ ତାଳୁକ ଦାସ, ସୁମନ ରାଉତ, ସଚିକାନ୍ତ ଭୋଇ, ପ୍ରମୋଦ କୁମାର ଗିରି, ସଂସ୍ଥାର ଡିରେକ୍ଟର ସମୂହ ସହଯୋଗ କରିଥିଲେ। ଏଥିରେ ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ, ପ୍ରତ୍ୟେକ ୱାର୍ଡ ସଭ୍ୟ ପଙ୍କଜିନୀ ମେହେର, ଗୀତାରାଣୀ ସୁନାନୀ, ଚୈତନ୍ୟ ଧରୁଆ, ତ୍ରିଲୋକ ସିଂ, ପୂର୍ଣ୍ଣ ସିଂ, ପଦ୍ମମୋହନ ହାତୀ, ଧନେଶ୍ୱର ନାୟକ, ବିଦେଶୀ ଧରୁଆ ତଥା ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜୈବିକ ପ୍ରଣାଳୀରେ ଚାଷ କରିବା ତାଲିମ ଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏ ମିଡିଆ 24।
ଯାହା ହଉ, ଏଭଳି ଗୋଟେ ପଦକ୍ଷେପକୁ ବାହାର ଦୁନିଆକୁ ଚାଷୀମାନଙ୍କ ପ୍ରାଙ୍ଗଣରେ ଆଣିବାକୁ ଚାହିଁଛନ୍ତି। ତ ମୁଁ ହେଲି ଆମର ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ସୁମନ କୁମାର ରାଉତ। ତ ଆଜି ଆମର ଖୁଣ୍ଟିଆ ଗ୍ରାମ ପଞ୍ଚାୟତରେ 250 ଚାଷୀଙ୍କୁ ନେଇକି, ପଞ୍ଚାୟତର ସମସ୍ତ ଆଗୁଆ ଚାଷୀମାନଙ୍କୁ ନେଇକି ଏଠି ଗୋଟେ ଜୈବିକ କୃଷି ଉପରେ ଗୋଟେ ଆଜି ପ୍ରୋତ୍ସାହନ ସଭାଟା ଅନୁଷ୍ଠିତ କରାଯାଇଛି, ଯାହାଫଳରେ ଆମର ସରପଞ୍ଚ ମହୋଦୟ, ଆମର ସମିତି ସଭ୍ୟ ମହୋଦୟ ଏବଂ ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କର ସହଯୋଗରେ ଏଭଳି ଗୋଟେ ଶିବିରଟା ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରକୃତରେ ଚାଷୀ ଭାଇମାନେ ଯେ ରାସାୟନିକ ସାର ଆଜି ପ୍ରଚୁର ପରିମାଣରେ ବ୍ୟବହାର କରି କରି ଆଜି ମାଟି, ପାଣି, ପବନ, ପରିବେଶକୁ ସବୁ ନଷ୍ଟ କରିଦେଲେଣି। ସେ ନଷ୍ଟକୁ ସେ ସମାଧାନ କେମିତି କରିବେ, ସେ ବାଟ କେମିତି ଖୋଜିବା ପାଇଁ ଗୋଟିଏ ଉପାୟ, ଯଦି ଆମେ ଜୈବିକ କୃଷି ଉପରେ ଚାଷ ସମସ୍ତେ କରିନେବା, ତାହେଲେ ଆମେ ମାଟି, ପାଣି, ପବନକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ରାସାୟନିକ ସାରରୁ ମୁକ୍ତି ହୋଇପାରିବା ଏବଂ ପ୍ରତ୍ୟେକ ଫସଲରେ ଅଧିକାରୁ ଅଧିକା ଅମଳ କରି ଆମେ ଗୋଟେ ଉଦାହରଣ ସୃଷ୍ଟି କରିପାରିବା ଆମ ଜିଲ୍ଲା ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ରାଜ୍ୟ ପାଇଁ ଯେ ଏଇଭଳି ଗୋଟେ ଚାଷ ନିହାତି କରିବା ଦରକାର। ତ ଆମ ଓଡ଼ିଶା ଗୋଟେ ଆମେ ରାସାୟନିକ ମୁକ୍ତ କରିବା ପାଇଁ ଏଇଟା ହେଉଛି ଦୃଢ଼ ପ୍ରତିଶ୍ରୁତି ଆଉ ଗୋଟେ ସ୍ୱାଗତଯୋଗ୍ୟ ପ୍ରତିଷ୍ଠା।
ମୋର ନାଁ ତ୍ରିଲୋକନାଥ ସିଂ, ମୋର ଘର ସର୍ଦ୍ଧାପୁର, ଜିପି ଖୁଣ୍ଟିଆ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆଜି ଯେନ୍ ଆମର ଚାଷୀ ଭାଇମାନଙ୍କ ନିକଟ ଯେନ୍ ପ୍ରଶିକ୍ଷଣ ଉମାଶଙ୍କର ସବୁଜ ଦୁନିଆ ତରଫରୁ ପ୍ରଶିକ୍ଷଣ ଶିବିର ଆୟୋଜନ ହେଇଛେ ଆଜ୍ଞା, ମୁଇଁ ବି ଆସିକରି ଫାଷ୍ଟରୁ ବସିଛେ। ଆଉ ଆଜ୍ଞା ମାନେ ଯେନ୍ ହିସାବରେ ଚାଷବାସ ଉପରେ ବୁଝଉଛନ୍, ଆମେ ପ୍ରତିଦିନ ଯେନ୍ଟା ଖାନା ଖାଉଛୁ, ଖାଦ୍ୟ ଖାଉଛୁ, ରାସାୟନିକ ସାର ସେନ ପଡ଼ୁଛେ। ଆଉ ରାସାୟନିକ ସାର ଖାଇଲା ପରେ ବିଭିନ୍ନ ପ୍ରକାର ରୋଗ। ଆଜ୍ଞା, ମୁଁ ତ ପ୍ରାୟ ମେଡ଼ିକାଲ କାମରେ ମୋର ସବୁବେଳେ ଟାଇମ୍ ସ୍ପେଣ୍ଡ କରସି। କାକେ ଧରମଗଡ଼, ଜୁନାଗଡ଼, ଭବାନୀପାଟଣା, ବୁର୍ଲା, କଟକ, ବିଶାଖାପାଟଣା ହେସି। ଏନ୍ତା କେନ୍ ଲୋକ ନାଇଁ କାକେ ଆଜିକାଲି ରୋଗ ନି ହେବାର୍। ଆଉ ସେ ରୋଗର ମୁଖ୍ୟ କାରଣ ହେଉଛି ଖାନା। ଆମେ ଯେନ୍ ଖାନା ଖାଉଛୁ ସେ ଖାନା, ଆଉ ଯେନ୍ ଖାନା ଖାଉଛୁ ସେନ ପ୍ରାୟ ଖାନା ଯେନ୍ଟା ଆମେ ଖାଉଛୁ ସେନ 99% ରାସାୟନିକ ସାର ପଡ଼ୁଛି। ଆଉ ଯେନ୍ଟା ଆମେ ଜୈବିକ ସାର ପଡ଼ୁଥିଲା, ଲୋକ ଏତ୍କି ରୋଗ ବେମାର ନି ହେଉଛି। କିନ୍ତୁ ଆଜି ଗୋଟେ ଲୋକ 20 ବର୍ଷ ନି ହେବାର, ତାକେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ମୋର ଗୋଟେ ଅନୁରୋଧ ସମସ୍ତ ଲୋକକେ, ଆମେ ଯେନ୍ ଚାଷବାସ କରୁଛୁ, ନିଜେ ବି ଚାଷ କରୁଛୁ, ସେ ଜାଗାରେ ଆମେ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରମୁ, ଯେନ୍ଟାକି ଆମେ ଖାଇମୁ, ଆମେ ବି ସୁସ୍ଥ ରହମୁ, ତାର ସାଙ୍ଗେ ସାଙ୍ଗେ ଯେତ୍କି ଲୋକ ହେବେ ସେମାନେ ବି ସୁସ୍ଥ ରହିବେ।